ଆଉ ଏକ ବଡ଼ ଖବର, ଭାସିବ ପାକିସ୍ତାନ। ଭାରତର ଏୟାର ଷ୍ଟ୍ରାଇକ୍ ଭିତରେ ରାଇସିରେ ସଲାଲ ଡ୍ୟାମର ତିନିଟି ଗେଟ୍ ଖୋଲା ରହିଛି। ଚେନାବ ନଦୀ ଉପରେ ଥିବା ଏହି ଡ୍ୟାମରେ ବର୍ତ୍ତମାନ ତିନିଟି ଗେଟ୍ ଖୋଲା ରହିଥିବା ଦେଖିବା ପାଇଁ ମିଳିଛି। ବଢୁଥିବା ଜଳସ୍ତରକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଘାଟିରେ ପ୍ରବଳ ବର୍ଷା ପରେ ଚେନାବ ନଦୀର ଜଳସ୍ତର ବୃଦ୍ଧି ହୋଇଥିଲା। ପରେ ତିନିଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଏହି ତିନି ଗେଟ୍ ଦେଇ ଡ୍ୟାମର ପାଣି ନିଷ୍କାସିତ ହେଉଛି। ବୈସାରନ ଉପତ୍ୟକାରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ସମ୍ପ୍ରତି ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିଛନ୍ତି। କୂଟନୈତିକ ପଦକ୍ଷେପ ବ୍ୟତୀତ ଭାରତ ପେହେଲଗାମ ଆକ୍ରମଣର ଜବାବ ଦେଇଛି। ଭାରତ ପାକିସ୍ତାନର 9ଟି ଆତଙ୍କବାଦୀ ଶିବିରରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନର ସିଆଲକୋଟ, ମୁରିଦକେ ଏବଂ ବାହାବଲପୁରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଯେତେବେଳେ ଏହି ଆକ୍ରମଣ ମୁଜାଫରାବାଦ, କୋଟଲି ଏବଂ ଭିମ୍ବରରେ ଥିବା ଅଡ୍ଡାଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଚେନାବ ପାଣିରେ ଭାସିବ ପାକିସ୍ତାନ। ଗୋଟିଏ ପଟେ ଯେତେବେଳେ ଆମେ ମିଲିଟାରୀ ଆକ୍ସନ ନେଉଛି, ଯେତେବେଳେ ୱାର ଲାଇକ୍ ସିଚୁଏସନ ରହିଛି, ସେହି ସମୟରେ ଭାରତ କିନ୍ତୁ ଯେଉଁ କୂଟନୈତିକ ପଦକ୍ଷେପ ରହିଛି ତାକୁ ମଧ୍ୟ ନେବା ଜାରି ରଖିଛି। ଅର୍ଥାତ୍ କୌଣସି ବାଟେ ପାକିସ୍ତାନକୁ ଛାଡ଼ିବ ନାହିଁ ଭାରତ। ଯେତେବେଳେ ପାକିସ୍ତାନ ଏଭଳି ବାର ବାର ଔଦ୍ଧତ୍ୟ ଦେଖାଉଛି, ସେତେବେଳେ ପାକିସ୍ତାନକୁ ମଧ୍ୟ ସବକ ଶିଖେଇବାକୁ ପଡ଼ିବ, ଯୋଉଥିପାଇଁ ଭାରତ ପ୍ରଥମରୁ ହିଁ କୂଟନୈତିକ ପଦକ୍ଷେପ ନେଇଥିଲା, କୂଟନୈତିକ କଟକଣା ଲଗାଇଥିଲା, ପରବର୍ତ୍ତୀ ସମୟରେ ଇମ୍ପୋର୍ଟ ଉପରେ କଟକଣା ଲଗାଇଥିଲା। ଏବଂ ଯେମିତି ଆପଣ ଜାଣନ୍ତି ଯେ ମିଲିଟାରୀ ଆକ୍ସନ ତ ଆରମ୍ଭ ହୋଇସାରିଛି, କିନ୍ତୁ ଧୀରେ ଧୀରେ ଏ ତୀବ୍ର ଉତ୍ତେଜନା ଆହୁରି ବଢୁଛି। ଆଗକୁ ସ୍ଥିତି କଣ, ଲଗାତାର ଭାବେ ଆମେ ବିଶେଷଜ୍ଞଙ୍କ ସହ ମଧ୍ୟ ଆଲୋଚନା କରିବା। ଆ ଭିତରେ ଭାରତର କୂଟନୈତିକ ପଦକ୍ଷେପ ମଧ୍ୟ ଜାରି ରହିଛି। ଅର୍ଥାତ୍ ଯୁଦ୍ଧ କେବଳ ସୀମାନ୍ତରେ ଲଢ଼ାଯାଏନି, ଯୁଦ୍ଧ କେବଳ ଫାଇଟର ଜେଟ୍ ବା ଡ୍ରୋନ୍ ବା ମିସାଇଲରେ ଲଢ଼ାଯାଏନି, ଯୁଦ୍ଧ କୂଟନୀତି ସ୍ତରରେ ବି ଲଢ଼ାଯାଇପାରେ, ହାତରେ ନ ମାରି ଭାତରେ ବି ମରାଯାଇପାରେ, ଯୋଉଥିପାଇଁ କୁହାଯାଉଛି ଭାସିବ ପାକିସ୍ତାନ। ଭାରତର ଏୟାର ଷ୍ଟ୍ରାଇକ୍ ଭିତରେ ରାଇସିରେ ସଲାଲ ଡ୍ୟାମର ତିନିଟି ଗେଟ୍ ଖୋଲା ରହିଛି। ଚେନାବ ନଦୀ ଉପରେ ଥିବା ଏହି ଡ୍ୟାମରେ ବର୍ତ୍ତମାନ ତିନିଟି ଗେଟ୍ ଖୋଲା ରହିଥିବା ଦେଖିବା ପାଇଁ ମିଳିଛି। ବଢୁଥିବା ଜଳସ୍ତରକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଘାଟିରେ ପ୍ରବଳ ବର୍ଷା ପରେ ଚେନାବ ନଦୀର ଜଳସ୍ତର ବୃଦ୍ଧି ହୋଇଥିଲା, ପରେ ତିନିଟି ଗେଟ୍କୁ ଖୋଲି ଦିଆଯାଇଥିଲା। ବର୍ତ୍ତମାନ ଏହି ତିନିଟି ଗେଟ୍ ଦେଇ ଡ୍ୟାମର ପାଣି ନିଷ୍କାସିତ ହେଉଛି। ବୈସାରନ ଉପତ୍ୟକାରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ସମ୍ପ୍ରତି ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି। କୂଟନୈତିକ ପଦକ୍ଷେପ ବ୍ୟତୀତ ଭାରତ ପେହେଲଗାମ ଆକ୍ରମଣର ଜବାବ ମିଲିଟାରୀ ଆକ୍ସନ ନେଇ ମଧ୍ୟ ଦେଖାଇଛି। ଅପରେସନ ସିନ୍ଦୁରର ସଫଳତା କରି ଦେଖାଇଛି ଏବଂ ପାକିସ୍ତାନର 9ଟି ଆତଙ୍କବାଦୀ ଅଡ୍ଡାକୁ କ୍ଷେପଣାସ୍ତ୍ର ଆକ୍ରମଣ କରି ଧ୍ୱଂସ କରିଛି, ଯେଉଁଥିରେ କୁହାଯାଉଛି ପ୍ରାୟ 100 ଆତଙ୍କୀ ନିହତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ତଥ୍ୟ ଯଦିଓ ନାହିଁ, ସଂଖ୍ୟା ତାଠୁ ବି ଅଧିକ ହୋଇଥାଇପାରେ। ପାକିସ୍ତାନ ସିଆଲକୋଟ, ମୁରିଦକେ ଏବଂ ବାହାବଲପୁରରେ ଥିବା ଆତଙ୍କୀଙ୍କ ଶିବିରକୁ ଟାର୍ଗେଟ କରାଯାଇଥିଲା, ଯାହାକି ଆମେ କହିପାରିବା ଇଏ ଆତଙ୍କୀଙ୍କର ହେଡକ୍ୱାର୍ଟର ଥିଲା। ଯେତେବେଳେ ଏହି ଆକ୍ରମଣ ମୁଜାଫରାବାଦ, କୋଟଲି ଏବଂ ଭିମ୍ବରରେ ଥିବା ଆଡ୍ଡାଗୁଡ଼ିକ ଉପରେ ମଧ୍ୟ ହୋଇଥିଲା, କିନ୍ତୁ ହେଡକ୍ୱାର୍ଟର ଗୁଡ଼ିକ ଆତଙ୍କୀଙ୍କର ଧ୍ୱଂସ ପାଇବା ୟାଠୁ ବଡ଼ ସଫଳତା ଆଉ କଣ ହେଇପାରେ, ଯେଉଁ ହେଡକ୍ୱାର୍ଟରରୁ ଭାରତ ବିରୋଧରେ ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଷଡ଼ଯନ୍ତ୍ର ହେଉଥିଲା।